ସୁଭଦ୍ରା ଯୋଜନା କାର୍ଯ୍ୟ ଅଗ୍ରଗତି ନେଇ ନିୟମିତ ତଦାରଖ ଉପରେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱ। ରାଜସ୍ୱ ଆୟୁକ୍ତ, ଜିଲ୍ଲାପାଳ ଏବଂ ସମସ୍ତ ମହାନଗର ନିଗମର କମିଶନରଙ୍କ ସହ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସ୍ଥିତିର ସମୀକ୍ଷା କରିଛନ୍ତି। 17 ତାରିଖରେ ସୁଭଦ୍ରା ଯୋଜନା ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। କାର୍ଯ୍ୟକ୍ରମରେ ପଞ୍ଚାୟତ, ବ୍ଲକ, ଜିଲ୍ଲା, ପୌରାଞ୍ଚଳ, ମହାନଗର ନିଗମ ସ୍ତରରେ ପ୍ରଦର୍ଶନ ହେବା ନିମନ୍ତେ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 7ରୁ 17 ତାରିଖ ପର୍ଯ୍ୟନ୍ତ ଗଡ଼ିବ ସୁଭଦ୍ରା ସଚେତନତା ରଥ। ହିତାଧିକାରୀଙ୍କୁ ସୂଚନା ପ୍ରଦାନ ଏବଂ ସଚେତନ କରିବା ପାଇଁ ଏ ରଥ ଗଡ଼ିବ। ଏହି ସଚେତନତା ଭ୍ୟାନ୍ ପରିକ୍ରମା ପାଇଁ ବ୍ଲକ, ଜିଲ୍ଲା ସହିତ କେବଳ ଭ୍ୟାନ୍ ପାଇଁ ଜଣେ ଜଣେ ନୋଡାଲ ଅଧିକାରୀ ଦାୟିତ୍ୱରେ ରହିବେ। ସବୁ କମନ ସର୍ଭିସ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ସୂଚନା ପ୍ରଚାର ପତ୍ର ଉପଲବ୍ଧ ହେବା ସହିତ ପୋଷ୍ଟର ଏବଂ ବ୍ୟାନର ଆଦି ଲଗାଯିବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏ ସୁଭଦ୍ରା ଯୋଜନା ପାଇଁ ତମାମ ବ୍ୟବସ୍ଥା, ତମାମ ପ୍ରସ୍ତୁତି?
ସୁସ୍ମିତା, 17 ତାରିଖରେ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ଶୁଭାରମ୍ଭ ହବ। ତେଣୁ ତା ପୂର୍ବରୁ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳମାନଙ୍କ ସହିତ, ତା ସହିତ ଯୋଉ ଡିପାର୍ଟମେଣ୍ଟ ଗୁଡିକ କାର୍ଯ୍ୟ ରହିଛି, ଯେମିତି ମହିଳା ଶିଶୁ ବିକାଶ, ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଏଇ ବିଭାଗର ପ୍ରମୁଖ ଶାସନ ମାନେ ଉପସ୍ଥିତ ଥିଲେ। ତା ସହିତ ଯଦି ଆପଣ ଦେଖିବେ ଯୋଉ ମହାନଗର ନିଗମର କମିଶନର ମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ କାଲି ତିନୋଟି କଥା ଉପରେ ଗୁରୁତ୍ୱ ଦିଆହେଇଛି। ନିୟମିତ ତଦାରଖ କରାଯିବ, ଯୋଉ ପ୍ରୋସେସ ଚାଲିଛି, ଫର୍ମ ଦାଖଲ ପ୍ରୋସେସ ଚାଲିଛି, ସେ ସମ୍ପର୍କରେ ନିୟମିତ ତଦାରଖ କରିବା ପାଇଁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ତା ସହିତ କାଲି ଠାରୁ 16 ତାରିଖ ପର୍ଯ୍ୟନ୍ତ ଏଇ ସୁଭଦ୍ରା ସଚେତନତା ରଥ ବୁଲିବ ସାରା ରାଜ୍ୟରେ। ସେଥିପାଇଁ କଣ କିଭଳି ସେ ରଥ ବୁଲିବ, କଣ ସେଠି କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଏଇ ଯୋଉ ଶିକ୍ଷା ଓ ଯୋଉ ସୂଚନା ଓ ଦବା ପାଇଁ 17 ତାରିଖ ପର୍ଯ୍ୟନ୍ତ ଯୋଉ ହବ, ବୁଲିବ, ସେଥିପାଇଁ ମଧ୍ୟ ରୋଡମ୍ୟାପ ପ୍ରସ୍ତୁତ କରାହେଇଛି। ଆଉ ତା ସହିତ 17 ତାରିଖରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯୋଉ ଶୁଭାରମ୍ଭ କରିବେ, ସେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହବ। ଏ କାର୍ଯ୍ୟକ୍ରମ ପଞ୍ଚାୟତଠୁ ଆରମ୍ଭ କରିକି ବ୍ଲକ, ଜିଲ୍ଲା, ପୌରାଞ୍ଚଳ, ମହାନଗର ନିଗମରେ ସିଧାସଳଖ ପ୍ରଦର୍ଶନ ହବ, ସେଥିପାଇଁ ମଧ୍ୟ ଆଲୋଚନା କରାଯାଇଛି। ତେଣୁ କିଭଳି ଯୋଉମାନେ ବର୍ତ୍ତମାନ ଦାଖଲ କରିନାହାନ୍ତି ସେମାନେ କିଭଳି ଦାଖଲ କରିବେ, ଲୋକଙ୍କୁ ସଚେତନ କରାଯିବ, ଏ ସମ୍ପର୍କରେ ଯୋଉମାନେ ଜନପ୍ରତିନିଧି ଅଛନ୍ତି ସେମାନେ ମଧ୍ୟ ସାମିଲ କରାଯିବ। ଏ ସମସ୍ତ ଦିଗ ଉପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନେତୃତ୍ୱରେ ଗତକାଲି ଆଭାସୀ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ବରିଷ୍ଠ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଛି। ତେଣୁ ଏ ଆଲୋଚନା ମାଧ୍ୟମରେ ଯୋଉ ସଚେତନତା ରଥ ବୁଲିବ, ଆଉ ତା ସହିତ 17 ତାରିଖକୁ ନେଇକି ଯୋଉ କାର୍ଯ୍ୟକ୍ରମ ସବୁ ଆଗକୁ ରହିଛି ତା ଉପରେ ଫୋକସ କରାଯାଇଛି।
ବିଲକୁଲ, जो କାର୍ଯ୍ୟକ୍ରମ ସବୁ ଆଗକୁ ରହିଛି ତା ଉପରେ ଫୋକସ୍ କରାଯାଉଛି ଏବଂ 17 ତାରିଖ କାର୍ଯ୍ୟକ୍ରମ ତା ଉପରେ ନଜର ରହୁଛି ଏବଂ ଯେଉଁଭଳି ଭାବରେ ତମାମ ବ୍ୟବସ୍ଥା ପ୍ରସ୍ତୁତି ସୁଭଦ୍ରା ଯୋଜନାକୁ ନେଇ 7ରୁ 16 ଯାଏ ଗଡ଼ିବ ସୁଭଦ୍ରା ରଥ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।